ହାଇ ମାଇ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ରେସିପି ଆଣିଛି। ହେଲା, ଆଜି ସ୍ପେସିଆଲି ମୁଁ ଗୋଟେ ବଢ଼ିଆ ରେସିପି ବନେଇବି, ସ୍ପେସିଆଲି ମୋ ୱାଇଫ୍ ପାଇଁ, ମାମା ପାଇଁ ଆଉ ଆପଣମାନଙ୍କ ପାଇଁ। ତ ରେସିପି ଆଜି ହେଉଛି ଛୁଇଁ ଆଳୁ ତରକାରୀ। ବଢ଼ିଆ ହେବ, ପୁରା ବେସର ଦିଆ ହେଇକି ଛୁଇଁ ଆଳୁ ତରକାରୀ ହେବ, ସଜନା ଛୁଇଁ। ଆପଣ ଦେଖନ୍ତୁ, ବର୍ତ୍ତମାନ ସଜନା ଛୁଇଁ ଏଠି ସିଝିଛି, ସଜନା ଛୁଇଁ ସହିତ ଆଳୁ ସିଝିଛି। ଆପଣ ଦେଖିପାରୁଥିବେ, ଟିକେ ଆଳୁ ଆଉ ସଜନା ଛୁଇଁ ସିଝିଗଲା ପରେ, ବେଶୀ ସିଝିବନି, ପୁରା କହିବାକୁ ଗଲେ 25% ସିଝିବ। ସିଝିଗଲା ପରେ ବଢ଼ିଆ ସେ ଗ୍ରେଭି ସହିତ ମିଶିଯିବ, ଟେଷ୍ଟ ଲାଗିବ। ଆସନ୍ତୁ ତା ପ୍ରୋସେସ୍ ଆରମ୍ଭ କରିବା, କେମିତି କ'ଣ ରେସିପିଟି ହେଉଛି। ପ୍ରଥମେ ଆମେ କ'ଣ କରିବେ? କଡ଼େଇଟି ଗରମ କଲେ। କଡ଼େଇଟି ଗରମ କରିବା ସହିତ ଆପଣ ପ୍ରଥମେ ସୋରିଷ ତେଲଟାକୁ ପକାଇବେ। ଯେତିକି ଆବଶ୍ୟକ ଆପଣଙ୍କର ଦରକାର, ସେତିକି ସୋରିଷ ତେଲ ପକାଇବେ। ଯେତେବେଳେ ଟିକେ ଗରମ ହେଇଯିବ, ସେ ଫେଣଟା ମରିଯିବ, ଆପଣ ଜାଣିବେ ଯେ ପୁରା ଗରମ ହେଇଗଲା। ଗରମ ହେଇଗଲା ପରେ ଆମେ ପ୍ରଥମେ ତାପରେ ଆଡ଼୍ କରିବା କ'ଣ ନା ପଞ୍ଚ ଫୁଟଣ। ଫୁଟଣ ଦେଖନ୍ତୁ, ତେଲଟି ଗରମ ହେଇଯାଇଛି, ବର୍ତ୍ତମାନ ଠିକ୍ ଭାବେ ଗରମ ହେଇଯାଇଛି। ଏବେ ତା ଦେହରେ ଆମେ ପଞ୍ଚ ଫୁଟଣକୁ ଆଡ଼୍ କରିବା। ବାସ୍, ପଞ୍ଚ ଫୁଟଣ ଆଡ଼୍ ହେଇଗଲା। ଠିକ୍ ପଞ୍ଚ ଫୁଟଣ ଫୁଟିବା ଆରମ୍ଭ ହେଲା ବେଳକୁ ଆପଣ ତା ଦେହରେ ପକାଇବେ ଭୃସଙ୍ଗ ପତ୍ର। ପୁରା ଗୋଟେ ଭୃସଙ୍ଗ ପତ୍ର ପାଖୁଡ଼ାକୁ ଛିଡ଼େଇବେ, ତା ଦେହରେ ସବୁତକ ପତ୍ର ନେବେ, ନେଇକି ଭୃସଙ୍ଗ ପତ୍ରକୁ ତା ଦେହରେ ପକାଇବେ। ଭୃସଙ୍ଗ ପତ୍ର ଏବଂ ଫୁଟଣକୁ କିଛି ସମୟ ଛାଡ଼ିଦେବେ। ଯେତେବେଳେ ଭୃସଙ୍ଗ ପତ୍ରଟା ଟିକେ ଟିକେ ବ୍ରାଉନ୍ କଲର୍ ଆସିବ, ଆପଣ ଜାଣିବେ ଯେ ଠିକ୍ ହେଇଗଲା। ବେଶୀ ପୋଡ଼ିବେ ନାହିଁ, ବେଶୀ ପୋଡ଼ିଲେ ତା ଫ୍ଲେଭର କମିଯିବ। ଟିକେ ଟିକେ ବ୍ରାଉନ୍ କଲର୍ ଆସିଲା ପରେ ତାପରେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ କରି ରଖିଛେ ମସଲା। ଏ ମସଲାଟି କ'ଣ କ'ଣ ସହିତ ପ୍ରସ୍ତୁତ ହେଇଯିବ, ଆପଣଙ୍କୁ ନିଶ୍ଚିନ୍ତ କହିବି। ଆଗ ଏଟାକୁ ପ୍ରଥମେ ତେଲରେ ପକେଇଦେବା, ତାପରେ ଆପଣଙ୍କୁ କହିବି। ବର୍ତ୍ତମାନ ସାଙ୍ଗମାନେ, ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ ମସଲାଟା ବର୍ତ୍ତମାନ ତେଲରେ ପକେଇ ଦେଇଛେ। ଯେଉଁ ଗ୍ରାଇଣ୍ଡିଙ୍ଗ ଯେଉଁଥିରେ କରିଥିଲେ, ସେଥିରେ ଥିବା ମସଲାକୁ ଧୋଇକି ଫୋପାଡ଼ିବେ ନାହିଁ, ସେଥିରେ ପାଣି ଦେଇଦେବେ, କାରଣ ପାଣିର ଆବଶ୍ୟକତା ଅଛି ପରବର୍ତ୍ତୀ ମୁହୂର୍ତ୍ତରେ। ଯେତେବେଳେ ମସଲା ଲାଗିବା ଆରମ୍ଭ ହୋଇଯିବ, ସେଥିରେ ଏଇ ପାଣିଟି ଆପଣ ଦେବେ। ମସଲାକୁ ଧୋଇକିରି ଫୋପାଡ଼ିବେ ନାହିଁ। ତା ସହିତ ଯେତେବେଳେ ଏଇ ମସଲାଟି ମୁଁ ଆପଣମାନଙ୍କୁ କହିଥିଲି କେଉଁଥିରେ ପ୍ରସ୍ତୁତ ହେଇଛି, ତାକୁ ଆମେ ନିଶ୍ଚିତ ଭାବେ ଜାଣିବା। ମୁଁ ଆପଣଙ୍କୁ ଗୋଟେ ଭଲ ପ୍ରୋସେସ୍ କହୁଛି, ଯେଉଁଟା ଗ୍ରେଭିଟା ପୁରା ଡେଲିସିୟସ୍ ହେବ, ଟେଷ୍ଟି ହେବ। ଶୁଣନ୍ତୁ ଆପଣମାନେ। ତ ପ୍ରଥମେ କ'ଣ କରିବେ ଆପଣମାନେ? ଦୁଇଟା ଟମାଟୋ ନେବେ। ଟମାଟୋ ସହିତ ଜିରା ଅଳ୍ପ, ସୋରିଷ ଟିକେ ଅଧିକ। ଯଦି ଗୋଟେ ସ୍ପୁନ୍ ଜିରା ହୁଏ, 3 ସ୍ପୁନ୍ ସୋରିଷ ନେବେ। ତା ସହିତ ଆପଣମାନେ କ'ଣ କରିବେ? ରସୁଣ ନେବେ। ରସୁଣ ସହିତ ରସୁଣ ଗୋଟେ ପାଖରେ 2, 3, 4 କିଲୋ ଖଣ୍ଡେ ରସୁଣ ନେବେ। ତା ସହିତ କ'ଣ କରିବେ? ପିଆଜ ନେବେ। ୟାକୁ କ'ଣ କରିବେ? ମିକ୍ସ କରିକି ଗୋଟେ ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ ବନେଇବେ। ଆପଣମାନେ ଚାହିଁଲେ ସେ ଯେଉଁ ଗ୍ରେଭିଟି ବନେଇଲେ ଜିରା, ସୋରିଷ, ପିଆଜ, ରସୁଣ ଏବଂ ଟମାଟୋ ସହିତ, ଆପଣମାନେ ଚାହିଁଲେ ସେଥିରେ କଞ୍ଚା ଲଙ୍କା ଆଡ଼୍ କରିପାରିବେ। It is optional. ଯେଉଁମାନେ ରାଗ ଚାହାନ୍ତି, ସେମାନେ ଟିକେ କଞ୍ଚା ଲଙ୍କା ଆଡ଼୍ କରିବେ। ଯେତେବେଳେ ଆମେ ମସଲା ବନେଇବା, ତା ଦେହରେ କାଶ୍ମୀର ଚିଲି ଟିକେ ପକାଇବା, କିନ୍ତୁ କଞ୍ଚା ଲଙ୍କା ଦେଲେ ବଢ଼ିଆ ଫ୍ଲେଭର ଆସେ। ଯେଉଁମାନେ ଯଦି ଆପଣ କାଶ୍ମୀର ଚିଲି ୟୁଜ୍ କରୁଛନ୍ତି, ତା ସହିତ କଞ୍ଚା ଲଙ୍କା ୟୁଜ୍ କରିବେ, ବଢ଼ିଆ। ଆଉ ଆପଣଙ୍କୁ ଚିଲି ପାଉଡ଼ର ଆବଶ୍ୟକତା କିଛି ପଡ଼ିବ ନାହିଁ। ଏଇଟା ମଧ୍ୟ ବଢ଼ିଆ ପ୍ରୋସେସ୍ ହେବ। ଏବେ ଆମେ ମସଲାରେ ଆଡ଼୍ କରିବା, ଟିକେ ଭଲ ଗ୍ରେଭି ଆଣିବା ପାଇଁ, କଲର୍ ଆଣିବା ପାଇଁ ମୁଁ ଆଡ଼୍ କରିବା ଟିକେ ଆମର କାଶ୍ମୀର ଚିଲି। କାଶ୍ମୀର ଚିଲି ସହିତ ଆଡ଼୍ କରିବା ହଳଦୀ ଗୁଣ୍ଡା। ହଳଦୀ ଗୁଣ୍ଡା ପରେ ଆଡ଼୍ କରିବା ଆମେ ଜିରା ପାଉଡ଼ର, ଧନିଆ ପାଉଡ଼ର। ମନେ ରଖନ୍ତୁ, ଜିରା ପାଉଡ଼ରକୁ ବେଶୀ ପକାଇବେ ନାହିଁ, କାରଣ ଆମେ ଜିରା ଅଲରେଡ଼ି ପେଷ୍ଟ କରିଥିଲେ। ତେଣୁକରି ଆମେ ହାଲକେଇକି ଜିରା ପାଉଡ଼ର ଦେବା, ତା ସହିତ ଧନିଆ ପାଉଡ଼ର ଦେବା। ବର୍ତ୍ତମାନ ଆମେ କ'ଣ କରିବା? ଫାଇନାଲି ଲୁଣ କିଛି ଦେଇଦେବା, କାରଣ ଲୁଣ ଟିକେ ମସଲାରେ ରହିଲେ ମସଲା ଜଲ୍ଦି ମେଲ୍ଟ ହେବା ସଙ୍ଗେ ସଙ୍ଗେ ଟେଷ୍ଟି ମଧ୍ୟ ଭଲ ହେବ। ତ ଫ୍ରେଣ୍ଡସ୍, ଏବେ ସଜନା ଛୁଇଁର ସିଜନ୍ ଆରମ୍ଭ ହେଇଗଲାଣି। ଏବେ ସଜନା ଛୁଇଁ ଯଦି ଖାଇବାକୁ ଟେଷ୍ଟି ଲାଗିବ, କାରଣ ଆଉ ଟିକେ ପାକଳ ହେଲେ ଭଲ ଲାଗିବ ନାହିଁ। ଆପଣମାନେ ସଜନା ଛୁଇଁ ସହିତ ଆଳୁ, ବାଇଗଣ, ବଡ଼ିର କମ୍ବିନେସନ୍ ରଖନ୍ତୁ, ମସ୍ତ ଲାଗିବ। ଆପଣମାନେ ତ ପ୍ରୋସେସ୍ ଦେଖି ସାରିଲେଣି। ଆମେ କ'ଣ କରିବା? ମସଲାକୁ କିଛି ସମୟ ଛାଡ଼ିଦେବା ସିଝିବା ପାଇଁ। ଠିକ୍ ମସଲା କିଛି ସମୟ ସିଝିଗଲା ପରେ, ତା ଦେହରୁ ସେ ପାଣି ଅଂଶ ବାହାରିଗଲା ପରେ, ମସଲାରେ ଅଏଲଟା ଉପରେ ଫ୍ଲୋଟ୍ କରିବ। ତେଲଟା ଉପରେ ଯେତେବେଳେ ଭାସିବା ଆରମ୍ଭ ହେଇଯିବ, ଆପଣମାନେ ଜାଣିବେ ଯେ ମସଲାଟି ହେଇଗଲା। ତାପରେ ଆମେ ଅଳ୍ପ ଯେଉଁ ସିଝେଇକି ରଖିଥିଲେ, ଆମର କ'ଣ ନା ଆମର ଛୁଇଁ ଆଉ ଆଳୁ ସିଝେଇକି ରଖିଥିଲେ, ତା ସହିତ ବାଇଗଣ, ବଡ଼ି ମଧ୍ୟ ଭାଜିକି ରଖିଥିଲେ, ତାକୁ ଆଡ଼୍ କରିବା। ଏବେ ଆସନ୍ତୁ ଦେଖିବେ, ମସଲା ଟିକେ ଟିକେ ହବା ଆରମ୍ଭ ହେଲାଣି। ଦେଖନ୍ତୁ ମସଲା। ତ ଆପଣ ଦେଖିପାରୁଥିବେ, ମସଲାଟି ଜଷ୍ଟ 5 ମିନିଟ୍ରେ ଠିକ୍ ଠାକ୍ କଲର୍ ଆସିଲାଣି। ଆପଣମାନେ ଆକୁ ଏମିତି ଛାଡ଼ିଦେବେନି, ଆଉ ନିହାତି 5ରୁ 10 ମିନିଟ୍ ମସଲାକୁ କଷିବା ଆରମ୍ଭ କରିବେ, କାରଣ ମିନିମମ୍ ମସଲା କଷିବା ଆରମ୍ଭ କରିବେ 15ରୁ 20 ମିନିଟ୍। କାରଣ କୌଣସି ବି ତରକାରୀ ହେଉ, କୌଣସି ବି ଆମର ଖାଦ୍ୟ ହଉ, ତାକୁ ଆମେ ଟେଷ୍ଟି ବନେଇବାକୁ ହେଲେ ଟେକ୍ your time, ସମୟ ନେବାକୁ ତ ନିଶ୍ଚିନ୍ତ ପଡ଼ିବ। ମସଲାକୁ ନିହାତି 15ରୁ 20 ମିନିଟ୍ କଷନ୍ତୁ, ନିଶ୍ଚିନ୍ତ ଭାବେ ଭଲ ଟେଷ୍ଟି ଆଣିବ। ଏବଂ ମସଲା ମଧ୍ୟ ଠିକ୍ଠାକ୍ କଲର୍ ଆସିଲାଣି। ଆଉ 5-10 ମିନିଟ୍ କଷିଗଲା ପରେ ଏହାର ପାଣି ଅଂଶଟା ଯେତେବେଳେ ମରିଯିବ, ଆହୁରି ଟେଷ୍ଟି ହେଇଯିବ ମସଲା। ତ ସାଙ୍ଗମାନେ, କ'ଣ କରିବେ? ମସଲାଟାକୁ ଟିକେ ଘୋଡ଼େଇକି ରଖିବେ, କାରଣ ଘୋଡ଼େଇକି ରଖିଲେ ମସଲାଟା ଠିକ୍ ଭାବେ ସିଝିଯିବ। ଆମେ କ'ଣ କରିଛେ? ଟିକେ ପାଣି ଆଡ଼୍ କରିକି ତାକୁ ଘୋଡ଼େଇ ଦେଇଛେ। It will take 5 minutes. 5 minute ମଧ୍ୟରେ ସେ ସିଝିଯିବ ବଢ଼ିଆ ସେ। ଏବେ ଆପଣଙ୍କର ଗୋଟେ ଲାଷ୍ଟ କାମ ଅଛି। କ'ଣ କରିବେ ଦେଖନ୍ତୁ। ଆମେ ଯେଉଁ କହିଥିଲେ କି ଆମେ ବନେଇଲେ ଛୁଇଁ ଆଉ ଏବଂ ଆଳୁର ଗୋଟେ କମ୍ବିନେସନ୍ ବନେଇଲେ ଅଳ୍ପ ସିଝେଇକିରି, ବଡ଼ି ଭାଜିକି ରଖିଛେ, ବିରି ବଡ଼ି। ତା ସହିତ ଯେଉଁ ବାଇଗଣକୁ ଆମେ ରଖିଛେ, ବାଇଗଣକୁ ଠିକ୍ ଏଇ ସାଇଜ୍ ନେଇଛେ। ଏଇଟା ପରଫେକ୍ଟ ସାଇଜ୍ ଅଛି। ମୋ ୱାଇଫ୍ କାଟିଛି, ସେ କାଟିଛି ମାନେ ପରଫେକ୍ଟ ହେଇଥିବ। ତ ଆପଣମାନେ ଏଇ ସାଇଜ୍ର ନେବେ। କିନ୍ତୁ ଆପଣମାନେ ଏଇଠି କ'ଣ କରିବେ? ବାଇଗଣଟିକୁ କଞ୍ଚାରେ ଆଡ଼୍ କରିବେ ନାହିଁ। ଆମେ କ'ଣ କଲେ? ବଡ଼ିକି ଭାଜିଲେ, ୟାକୁ ସିଝେଇଲେ। ବାଇଗଣକୁ ସିଝେଇବେ ନାହିଁ, ହାଲକା, ପୁରା ହାଲକା ତେଲରେ ତାକୁ ଟିକେ ଭାଜିବେ, ବେଶୀ ନୁହଁ, ମାତ୍ର 10%, 100%ରୁ 10% ଟିକେ ଭାଜିବେ। ବାସ୍, ଉପର ଗୁଡ଼ାକ ନାଲି ହେଇଗଲା ପରେ ବାଇଗଣଟାକୁ କାଢ଼ିଦେବେ। କାରଣ କଞ୍ଚା ପକେଇଲେ ଟିକେ ବାଇଗଣ ସିଝାଳିଆ ଲାଗେ, ଭଲ ଲାଗେନି। ଟିକେ ଭାଜି ପକେଇଲେ ଟେଷ୍ଟ ଲାଗିବ। ତ ଆମେ ସେ ପ୍ରୋସେସ୍ ଏବେ ଟିକେ କରିବା। ଏତିକି କଲର୍ ଏନଫ୍, ବାଇଗଣକୁ ଅଧିକ ଭାଜିବେ ନାହିଁ। 80% ତରକାରୀ ରେଡ଼ି ହେଇଗଲାଣି। ଆପଣମାନଙ୍କୁ ପୁରା welcome. ଧୁମଧାମରେ ଆସନ୍ତୁ, ମାତ୍ର ହାଫ୍ ଆନ୍ ଆୱାର ଭିତରେ ଆସିକି ପହଞ୍ଚନ୍ତୁ। ଆମେ ଆପଣମାନଙ୍କ ପାଇଁ ପରଷିବା ଆରମ୍ଭ କରିଦେବୁ। ତ ଦେଖନ୍ତୁ, ମସଲା ହେଇଗଲା ପରେ ଆମେ ସବୁକୁ ବର୍ତ୍ତମାନ ଆଡ଼୍ କରିଦେଲେ। ତାକୁ କିଛି ସମୟ ମିକ୍ସ କରିବା। ମିକ୍ସ ଅପ୍ କରିସାରିଲା ପରେ ତାକୁ କିଛି ସମୟ ଆମେ ଅଳ୍ପ ହାଲକା ପାଣି ଦେଇକି ତାକୁ ଟିକେ ମେଲ୍ଟ ହେବାକୁ ସମୟ ଦେବା। ଆପଣ କ'ଣ କରିବେ? ଏଇଠି ଗଲତି କରିବେ ନାହିଁ, ସାଙ୍ଗେ ସାଙ୍ଗେ ଅଧିକ ପାଣି ଦେଇଦେବେ ନାହିଁ। ୟାକୁ କିଛି ସମୟ ମିକ୍ସ କରିବେ, ପୁରା ଡ୍ରାଏ ମିକ୍ସ କରିବେ, ଜମା ଓଦା କରିବେ ନାହିଁ। ଇଏ କିଛି ସମୟ ମିକ୍ସ, ଏମିତି ଡ୍ରାଏ ମିକ୍ସ ହେଇଗଲା ପରେ ଦେଖନ୍ତୁ ବର୍ତ୍ତମାନ କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଡ୍ରାଏ ମିକ୍ସ ହେଲା ପରେ କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଏମିତି ପୁରା ରହିବ। ଇଏ ଡ୍ରାଏ ମିକ୍ସ ହେଇଗଲା ପରେ ଆପଣ ତାପରେ କିଛି ସମୟ ପରେ ହାଲକା ହାଲକା ପାଣି ଦେଇ 5 ମିନିଟ୍ କଷିବେ। ଦେଖନ୍ତୁ, ଟେଷ୍ଟି ହେବା ପାଇଁ ସମୟ ନିଶ୍ଚିନ୍ତ ନେବ। ଏଇ 5 ମିନିଟ୍, 5 ମିନିଟ୍, ଏମିତି 5 ମିନିଟ୍, 5 ମିନିଟ୍ କରି କରି ମିନିମମ୍ 30 ମିନିଟ୍ରୁ 45 ମିନିଟ୍ ସମୟ ଲାଗିବ। ତାପରେ ତରକାରୀ ଟେଷ୍ଟି ହେବା ଆରମ୍ଭ ହେବ। ଦେଖନ୍ତୁ ବର୍ତ୍ତମାନ କେତେ ସୁନ୍ଦର ବର୍ତ୍ତମାନ ମିକ୍ସ ହେଇଗଲା। ଇଏ ମିକ୍ସ ହେଇଗଲା ପରେ ଆମେ ହାଲକେଇକି ବର୍ତ୍ତମାନ ପାଣି ଦେବା। ପାଣି ଦେଲା ପରେ ତାକୁ ଟିକେ 5 ମିନିଟ୍ କଷିବା ଆରମ୍ଭ କରିବା।
ଷ୍ଟାର୍ଟ।
ମାମା, ଟିକେ ବନ୍ଦ କର ଏଇଟା। ସେଟା ଟିକେ ବନ୍ଦ କର। କୁକୁର ଟିକେ।
ତ ସଡ଼ୁ ନେଇଯା।
ସେ କରି ନେଇଯାଆନ୍ତୁ। ତ ଫ୍ରେଣ୍ଡସ୍, ଅଲରେଡ଼ି ତରକାରୀ ଫିନିଶ୍ଡ, ସବୁ କାମ ସରିଯାଇଛି। ତରକାରୀ ବି ଯେତିକି ଗ୍ରେଭି ରହିବା ରହିଛି। ଆପଣମାନଙ୍କୁ ବର୍ତ୍ତମାନ ଆମେ ଖୋଲିକି ଦେଖେଇବା ଯେ ତରକାରୀର କଲର୍ କେମିତି ହେଇଛି ଆଉ ଓଭରଲୁକ୍ ତରକାରୀଟା କେମିତି ଦେଖାଯାଉଛି। ଆସନ୍ତୁ, ଡେରି କରିବାନି, ତରକାରୀଟା ଦେଖିବା। ତ ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, ତରକାରୀର ଲୁକିଂ is very beautiful. ତରକାରୀଟା ବହୁତ ସୁନ୍ଦର ଦେଖାଯାଉଛି। ଯେତିକି ଗ୍ରେଭି ରହିବା ତ ରହିଛି, ଅଳ୍ପ ଝୋଳ ରହିଛି, କାରଣ ଅଧିକ ଗ୍ରେଭି ରହିଲେ ତରକାରୀର ଟେଷ୍ଟ କମିବ। ତେଣୁକରି ଆମେ ଠିକ୍ ଠାକ୍ ଗ୍ରେଭି ରଖିଛୁ। ଆପଣ ଦେଖିପାରୁଥିବେ, ଅତି ସୁନ୍ଦର ଦେଖାଯାଉଛି ତରକାରୀ। ଫାଇନାଲ କାମ ହେଉଛି ଆମର, ଯାହା ପାଇଁ ତରକାରୀଟି ତିଆରି ହେଇଛି, ତା ମୁହଁରୁ ଜାଣିବା ଯେ ତରକାରୀର ଟେଷ୍ଟ କେମିତି ହେଇଛି। ଆମେ ବର୍ତ୍ତମାନ ମାମାକୁ ଦବା, ମାମାକୁ ଖୁଆଇବା, ଦେଖିବା ମାମା କେମିତି କହୁଛି ତରକାରୀଟା ଟେଷ୍ଟ ହେଇଛି। ମାମା, ବର୍ତ୍ତମାନ ପାଇଁ ତମ ପାଇଁ ତରକାରୀ ରେଡ଼ି ବର୍ତ୍ତମାନ। ହଁ, ହେଇଗଲା ତରକାରୀ। ଖାଅ, ଆମ ଦର୍ଶକଙ୍କୁ କୁହ କେମିତି ତରକାରୀ ହେଇଛି।
ଦେଖିବା, ଟେଷ୍ଟ କରିବା। ବଢ଼ିଆ ଟେଷ୍ଟ ହେଇଛି।
ଭଲ ହେଇଛି? ସତରେ ଭଲ ହେଇଛି ନା ଖାଲି ରୋଲ କରି କହୁଛ?
ତମ ହାତେ ଯେତେବେଳେ ରୋଷେଇ କରୁଛ ନା, ସେତେବେଳେ ଟେଷ୍ଟ।
ହଁ, ଏ ଗୁଗୁ ଗୁଗୁ ଆମ ଗୁଗୁ ବର୍ତ୍ତମାନ ଟେଷ୍ଟ କରିବ।
ବଢିଆ taste ହେଇଛି। ଖାଇକି ଦେଖିବ, ସିଏ ବି କହିବ
ଏ ଗୁଗୁ ଟେଷ୍ଟ କରିବ ତରକାରୀ, ତରକାରୀ, ତରକାରୀ। ଗୁଗୁ ଖାଇବ କେମିତି? ଗୁଗୁ ଖାଇବ ଏମିତି। ଖା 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 ଖା।
ଦେ।
ଦେଖେ ମାମା, ମାମା, ମତେ ଖୁଆଅ।
ଖାଇକି ଦେଖିବ ଏଇଟା ଟେଷ୍ଟ ହେଇଛି କି ନାହିଁ।
ଏ।
ୟମି ଓ।
ତା ମାନେ ତରକାରୀ ବଢିଆ ହେଇଛି।
ଗୁଗୁ ବି କହିଲା ଟେଷ୍ଟ। ଏ ତରକାରୀଟା ବହୁତ ଟେଷ୍ଟି ହେଇଛି। ଏଇ ପ୍ରୋସେସରେ ବନାନ୍ତୁ, ଦେଖିବେ ସେମ୍ ପ୍ରୋସେସରେ ବଢ଼ିଆ ଟେଷ୍ଟ ଲାଗିବ। ଆଉ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ବି କରନ୍ତୁ।